ଅଣ୍ଡା ଖାଇଲ? ଆହା, ଅମୃତରେ ବାବା। କିଏ ନେଲେ ପାଖି ତୋର? ପାଖି ତୋର କିଏ ନେଲେ? ପାଖି ତୋର କିଏ ନେଲେ? କିରକମ ହଉଛି? Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ଖୁସିରେ ରୁହନ୍ତୁ, ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ମନ ଦୁଃଖ କେବେ ବି କରିବେନି। ଆଉ ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ନାନୀ ତାଙ୍କର କାମ ସାରିକି ସବୁ ପଳେଇଗଲେଣି। ଆଜି ଟିକେ ଡବା ଯେତେ ସବୁ ସରି ଯାଇଥିଲା, ସବୁ ନାନୀକୁ ଦେଇ ଦେଇଥିଲି। ତ ନାନୀ ଏଗୁଡ଼ା ସବୁ ସଫା କରିଦେଇଛନ୍ତି। ଏଠି ଲୁଗାପଟା ସବୁ କାଚି କୁଚାକି ଏଠି ସବୁ ଶୁଖା ହେଇଛି, ଆଉ ଛାତରେ ବି କିଛି ଅଛି। ଲୁଗା ପ୍ରବଳ ବାହାରୁଛି ପ୍ରତ୍ୟେକ ଦିନ ବି। ମୋତେ ନାନୀଙ୍କୁ ଦେବା ପାଇଁ ବି ଖରାପ ଲାଗୁଛି, କାହିଁକି ନା କେତେ ବି ସେ କାଚିବେ। ଆଜି ନାନୀ ଲୁଗାପଟା ସବୁ କାଚାକୁଚି କଲେ, ତ ମୁଁ କହିଲି, ନାନୀ, ମୁଁ ଘର ଦ୍ୱାର ଖରକି ଦେଉଛି, ତୁମେ ଲୁଗାପଟା ଏକା ଟିକେ କାଚି ଦିଅ। ଏଠି ଶୁଖେଇଲେ ପୁଣି ଛାତକୁ ନେଲେ। ଝାଳ ହେଇସାରିଲା ପରେ ତ ଆପଣ ଜାଣିଛନ୍ତି, ଲୁଗାପଟା ପିନ୍ଧିଲେ ସେ ଯେ ସେଣ୍ଟ ହେବ। ତ ସେଥିପାଇଁ ଟିକେ ବେଶୀ ଲୁଗାପଟା କଚାକୁଚି ଚାଲିଛି। ଆଉ ଘର ଦ୍ୱାର ଚାଲନ୍ତୁ ଦେଖିବି, ସବୁ ସଫାସୁତୁରା ହେଇଯାଇଛି, କିନ୍ତୁ ମୋ ଘର ଫାଙ୍କା, କାହିଁକିନା ବାପ ପୁଅ ଝିଅ କେହି ନାହାନ୍ତି। ମା ବାପା ତାଙ୍କର ଖାଇସାରିଲେଣି ତଳେ ବସିକି। ତାଙ୍କର କାମ ହେଲା ଖାଇସାରିବେ 10ଟା, 9ଟା 10ଟା ସୁଦ୍ଧା ଖାଇଦେଲେ ବାସ୍, ଫ୍ୟାନ୍ ଖୋଲିଦେଇ ବସିଲେ। ତ ସେ ତାଙ୍କର ବସିକି ତାଙ୍କର ସୁଖ ଦୁଃଖ ହେଉଛନ୍ତି। ମୁଁ ତ ଅପେକ୍ଷାରେ ରହିଛି। ଆଳୁ ସବୁ ସିଝେଇକି ରଖିଛି, ଉପାସ ବାସି, ଭୋକ ବି ବହୁତ ହେଲାଣି। ପୁଅ ତ ଉପାସ କରିଛି, ମୁଁ ଖାଇଦେବି, ପୁଅଟାକୁ ଆଉ ନ ଚାହିଁଲେ ହେବ ନା। ଛୁଆ ମୋର ଆସିନି ଏତେ ପର୍ଯ୍ୟନ୍ତ, ସାଇକେଲ ପେଲି ପେଲିକି ଆସିବ। ଯିବା ଚୁଲିକୁ, ବହୁତ ଦିନ ପରେ ରୋଷେଇ କରିବାକୁ। ପନିପରିବା ସବୁ କଟାକଟି ହେଇଯାଇଛି। ଘାଣ୍ଟ ଭଜା ନାନୀ କାଟି ଦେଇଯାଇଛନ୍ତି, ମା ତାଙ୍କର ଶାଗ ବାଛିବେ। ଆଉ କ'ଣ ରୋଷେଇ କରିବି ଦେଖେଇବି, ଖାଲି ଅପେକ୍ଷାରେ ରହିଛି। ପେଟ କଁ କାଁ ଭଁ ଭାଁ ଡାକିଲାଣି। ଦେଖନ୍ତୁ, ଘର ଦ୍ୱାର ପୁରା ମୋର ପରିଷ୍କାର ଅଛି। କାଲି ଶୁକ୍ରବାର ବି ପୋଛାପୋଛି ହେଇଥିଲା। ତ ଆଜି ଖାଲି ନାନୀ ଖରକି ଦେଇକି ବାହାରିଗଲେ। ଏପଟେ ଅଧା, ମାନେ ଏତିକି ପର୍ଯ୍ୟନ୍ତ ମୁଁ ଖରକି ଆଣିଥିଲି। ତାପରେ ଏଗୁଡ଼ା ସବୁ ନାନୀ ଖରକା ଫରକା କଲେ। ମୁଁ ତାହେଲେ ତୁମେ ଯଦି ଖରକୁଛ, ତାହେଲେ ମୁଁ ପୋଛି ପୋଛା କରିଦିଏ। ପୁରା ପରିଷ୍କାର ମୋ ଘର ଦ୍ୱାର ସାଙ୍ଗମାନେ। ଏଠି ତ ଗଦିର ତାର ସବୁ କପଡ଼ା କାଢ଼ି ଦେଇଛି, ବେଡ଼ସିଟ୍ ଏକା ଶୁଖେଇକି ଆଣିକି ଏଠି ରଖିଛି। ଏଠି ବି ମୋର ପାଣି ପୁରାପୁରି ସବୁ ହେଇକି ଅଛି, ପୁରା ଥଣ୍ଡା ଥଣ୍ଡା ପାଣି। ବାପ ଝିଅ ଆସିଗଲ। ମୋ ପୁତ୍ର କୁଆଡ଼େ ଗଲା? ଧୀରେ ଧୀରେ କି ଉଲା ପଡ଼ିବୁ। ଆଜି ପଡ଼ିଗଲୁ କି ତୁ? ପଡ଼ିଗଲା କି ସେ? ଅଣ୍ଡା ଖାଇଲ? ଜୋତା ପିଣ୍ଡା ରଖିଦିଆ ମା। ଛୁଆଟା କୁଆଡ଼େ ଗଲା? ଯେଦିନ ମାନେ ଭୋକ ଫୋକ ଖିଆ ପିଆ ସରିଯାଇଥିବ, ମୋ ଛୁଆ ଶୀଘ୍ର ଆସିଯିବ। ଆଜି ଲେଟ୍। ତାପରେ ଆସ୍ତେ ଆସ୍ତେ ତା ଟ୍ୟୁସନ୍ଟା ଅଧିକା ହେଉଛି, ପିଲା ବଢ଼ୁଛନ୍ତି ନା, ତେଣୁ ଟାଇମ୍ଟା ଅଧିକା ହୁଏ। ମୁଁ କହୁଛି ଯେ ମୁଢ଼ି ଖାଇଦେଇକି ଚାଲ ବାପା। ନା ନା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ଦେଖି ଟିକିଏ ଚାନାଚୁର ଖାଇକି ଯାଇଛି, ଜାଣିଛୁ ନା ପାଖି? ତାକୁ ଏତେ ବାଟରୁ ବ୍ୟାଗ୍ ନେଇକି ଆସିବ, ମାନେ ଏତିକି ଟିକିଏ ଖାଲି ଏତିକି ଟେକିକି ଆସିବ, ତାକୁ କଷ୍ଟ। ମୋ ଛୁଆଟା କେତେ କଳା ପଡ଼ି ଯାଇ। କିଏ ନେଲେ ପାଖି ତୋର? ପାଖି ତୋର କିଏ ନେଲେ? ପାଖି ତୋର କିଏ ନେଲେ? କିରକମ ହଉଛୁ? ପାଖି ତୋର କିଏ ନେଲେ? ସାଙ୍ଗମାନେ ଖରାପ ଭାବିବେ, ମା ପାଖି ଆମ ହାଇ ହାଇ। ଅଣ୍ଡା ଭାତ ଖାଇବି ଖାଇ। ଆଉ ପେଟ ପୁରି ହେଇଛି ପୁରା। ଆଉ ଖାଇବୁ?
ଖାଇବି।
ଦ୍ୱିପହରେ ବି ଖାଇବୁନି? ଓହୋ, ଚାଲନ୍ତୁ, ସେମାନେ ଆସିଗଲେଣି, ତାଙ୍କ କାମ କଥା ବୁଝିବା।
ଚୁଲି ମୋର ବଢ଼ିଆ ସେ ଜଳିଲାଣି। ଚାଲନ୍ତୁ ଏବେ ଯିବା, ଖାଲି ଚାଉଳଟା ଧୋଇ ଆଣିବି, ଧୋଇ ଆଣିକି ଦେଇଦେଲି ସାଙ୍ଗେ ସାଙ୍ଗେ। ଚୁଲିରେ ଗୋଟେ କଥା, ସବୁ ଜିନିଷ ସଜେଇକି ରଖିଦେଲେ ଶୀଘ୍ର ଶୀଘ୍ର ହେଇଯିବ। ଖାଲି ଚାଉଳ ଧୋଇ ଆଣିଲେ ଦେଇଦେଇ ତାର ପନିପରିବା ମସଲା ମସଲି ସବୁ ଚୁଲି ପାଖକୁ ବହିଦେବା। ଭାତ ମୋର ହେଇଗଲାଣି, ଖାଲି ଗାଳିବା। ଭାତ ହେଇଗଲାଣି। ଭାତ ଆମର ହେଇଗଲାଣି, ଗଡ଼େଇ ଦେଲି ତ ଦେଖିଲେ। ଭାତ ନେଇକି ରଖିଦେଇଛି, ମୁଁ ଉପରକୁ ବି ନେଇନି। ତାପରେ ଭଜା ଭାଜି। ଆଜି ଲଞ୍ଚରେ ଆମର ଅଛି ଭାତ ଆଉ କଲରା ଆଳୁ କୁନ୍ଦୁରି ଭାଜିବି, ଆଉ ବଡ଼ା ଏଠି ବାଟିକି ରଖିଛି, ତାକୁ ବିଲାତି ଆଳୁ ଦେଇକି ଝୋଳ କରିବି, ଆଉ ଶାଗ ମାନେ ନଉଟିଆ ଶାଗ, ଆଉ କ'ଣ କରିବି ଧନ, ଆଉ ଘାଣ୍ଟ କରିବି। ଏଠି ସବୁ ରକମ ବୋଇତାଳୁ ଏକା ପକେଇକି କଟା ହେଇଛି, ତାକୁ ସବୁ ଘାଣ୍ଟ କରିବି। ଏତେ ଦିନ ପରେ ଯେତେବେଳେ ଚୁଲିକୁ ଆସେ, ଦୁଇ ତିନିଟା ତରକାରୀ ନ କଲେ ହେବ ନା? ବାପରେ ଗରମ! ତା ବାପା କହୁଛନ୍ତି, କାହିଁକି ଏ ଗରମରେ ଆସିଲୁ ତୁ? ମୁଁ କହିଲି, ନା, କିଛିଟା ତ ହେଲେ ସାହାଯ୍ୟ କରିବି ତୁମକୁ। ଆଉ ଯଦି ଭାତ ବସେଇବି ଗ୍ୟାସ୍ରେ, ତରକାରୀ ରାନ୍ଧିବି ଚୁଲିରେ, କାହିଁକିନା 1050 ଟଙ୍କା ହେଇଗଲାଣି। ଯଦି ଗୋଟେ ମାସକୁ ଗ୍ୟାସ୍ ହେଇଯିବ, ତାହେଲେ 1000 ଟଙ୍କା ବଞ୍ଚେଇଦେବି। ଛୁଆଟା ପାଠ ପଢ଼ା ଲାଗିବ। ପଳେଇଆଇଲି। ଛୁଆ ତାର ଆସିକି ଟ୍ୟୁସନ୍ରୁ ଖାଇଦେଇକି ପାଠ। ଭାଇ, ଘର ଭିତରେ ଅଛି ନା ବଙ୍ଗଳାରେ? ଦେଖନ୍ତୁ, ମୋର ଭଜା ପୁରା ହେଇଗଲାଣି। ବାମ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବା ଭଲ ଭଲ ହେଉଛି। ଚୁଲି ଭଜା ତା କଥା କିଛି ନିଆରା। ଏବେ ଡାଲି ବାଟିକି ରଖିଛି, ଖାଲି ବଡ଼ା କରିକି ଝୋଳ କରିବା। ଦେଖନ୍ତୁ, ଏଟା ହେଉଛି ମସୁର ଡାଲି ବତୁରିକି ରଖିଥିଲି। ତାପରେ ଆକୁ ବାଟି ଦେଇଛି। ବାଟି ଖାଲି ଲୁଣ, ଏଥିରେ ହଳଦୀ ପଡ଼େନି, ଖାଲି ଲୁଣ ପଡ଼ିଛି। ତାପରେ ଆକୁ ଭଲ ଭାବରେ ଫେଣ୍ଟି ଦେଇକି ଏଠି ତେଲ ଦେଇ ଦେଇଛି, ବଡ଼ା କରିଦେବି। ମାନେ ଏତେ ଗରମ କଲା, ମାନେ ପୁଅ ପାଠ ପଢ଼ୁଥିଲା। ମୁଁ କହିଲି, ବାପା ଯାଆନା, ଟିକେ ଥଣ୍ଡା ଆଣି ପିଇବା। ତା ବାପା ନାହାନ୍ତି, ତା ବାପା ଥିଲେ ସିନା ଗାଳି ଦେବେ। ତ ଲାଷ୍ଟରୁ ଥଣ୍ଡା ନେଇକି ଆସିଲା। ଥଣ୍ଡା ପାଟି। ଆହା, ଅମୃତରେ ବାବା! ମୋର ଆଉ ବଡ଼ା ଏତିକି ହିଁ ପକେଇଛି। ତାପରେ ଟିକେ ଝୋଳ କରିବି, ଶାଗ କରିବି। ମସଲା ଆମର ରେଡ଼ି ହେଇଗଲାଣି। ଆମର ମାଷ୍ଟର ସେଫ୍ କରୁଛନ୍ତି। ଟିକେ ଟିକେ ଲାଗି ଆସିଲାଣି, ଏବେ ଟିକେ ପାଣି ଦେଇଦେବା। ଆପଣମାନେ ଯଦି ଡାଲି ଖାଇ ଖାଇ ପୁରା ବୋର୍ ହେଇଗଲେଣି, ତ ଏମିତିକା ମସୁର ଡାଲିକୁ ଏମିତିକା କରିକି ଥରେ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମର ହେଇଗଲାଣି ପୁରା କଷା, ଆଳୁ ବିଲାତି କଷା। ତାପରେ ଏଥିରେ ପାଣି ଦେଇଦେବା, ଫୁଟି ଆସିଲେ ଡାଲି ବଡ଼ା ଦେବା। ମୋ କଥା ଥରେ ମାନନ୍ତୁ ସାଙ୍ଗମାନେ, ଏମିତିକା ଥରେ ଝୋଳ କରି ଖାଆନ୍ତୁ, ବଢ଼ିଆ ଲାଗିବ। ନହେଲେ ଗରମକୁ ନା ଡାଲି ଖାଇଲା ଗୋଟେ ବିରକ୍ତ ଲାଗୁଛି। ବହୁତ ଦିନ ପରେ ଚୁଲି ରୋଷେଇ ହେବ ଆଜି। ଆଜି ସମସ୍ତେ ବହୁତ ଖୁସି। ତା ବାପା ତ ମନା କରୁଥିଲେ, ତଥାପି ବାଧ୍ୟ ହେଇକି ଆଇଲେ। ମୁଁ ଦେଖିବାରୁ ମୁଁ ତରକାରୀ ରାନ୍ଧି କେମିତି ଲାଗିବ। ମୋ ଝୋଳ ପୁରା ଏମିତି ଦେଖାହେଉଛି। ତ ବଡ଼ା କେବେଳେ ଫୁଟିଲା ବେଳେ ଦେବେନି, କାହିଁକିନା ବତୁରି ଯିବ, ଫିଟିଯିବାର ସମ୍ଭାବନା ଥାଏ। ତ ଏଇରକ ସରିଗଲା ପରେ ଏମିତି ତା ଉପରେ ପକାଇଦେବେ। ଆଉ ଟିକେ ଅଧିକା ଝୋଳ ରଖିବେ ଯେଟା ସେତିକି ଆପଣ ତାଠୁ ଅଧିକା ଝୋଳ ରଖିବେ, କାହିଁକିନା ବଡ଼ାଟା ଟାଣି ନେବ। ତାପରେ କ'ଣ କରିବେ ନା, ଏମିତି ଟିକେ ତାକୁ ତା ଭିତରେ ଏମିତି ଡିପ୍ କରିଦେବେ। ଆପଣ ଖାଇଲା ବେଳକୁ, କାହିଁକିନା ତରକାରୀ ଗରମ ଅଛି, ପୁରା ବଡ଼ା ତା ସହିତ କେତେ ସୁନ୍ଦର ମିକ୍ସ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଶାଗ ବି ହେଇଗଲାଣି। ଏ ପାଖେ ଟିକେ ରସୁଣ ଛେଚିଦେ ତ।
ଯାଉ ଯାଉ।
ଶାଗକୁ ପଖାଳ, ଆହା। ତ ରାନ୍ଧି ବାଢ଼ି ସାରିଲା ପରେ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ଜିନିଷ ଉପରକୁ ନେଇ ଆସିଲିଣି। ଆଉ ସେଠି ଝୋଳ, ଭଜା, ଶାଗ, ତାପରେ ରାତିକା ପାଇଁ ଘାଣ୍ଟ ବି କରିକି ରଖିଦେଇଛି। କାହିଁକି ଗ୍ୟାସ୍ ନଷ୍ଟ କରିବି, ଏକାଥରେ ଚୁଲି ଲାଗିଛି। ଆଉ ଭାତ। ଚାଲନ୍ତୁ ଏବେ ଖାଇବା। ତ ଫାଇନାଲି ବାପା ମାଆଙ୍କୁ ଖାଇବାକୁ ଦେଇ ଆସିଲିଣି। ଆଉ ଏଠି ବାପ, ପୁଅ, ଝିଅ ସବୁ କେ ଅବସ୍ଥାରେ ଅଛନ୍ତି, ସେଇନାଇଁ ମୁଁ କାହାରିକି ଦେଖାଉନି। ପ୍ରବଳ ଗରମ ଆଜି। ମୁଁ ଏ ଚୁଲିକି ଯାଇଥିଲି ବୋଲିକି କ'ଣ ବାବାରେ ଗରମ। ମୋତେ ମୋର ଭାତ ଖାଇବାକୁ ହିଁ ଇଚ୍ଛା ନାହିଁ, କିନ୍ତୁ ଔଷଧ ଖାଉଛୁ। ଇଏ ନଥିଲେ ମୁଁ ଖାଇ ଦେଇଥାନ୍ତି, ଇଏ ଅଛନ୍ତି ମୋତେ ଖାଇତେ ଦେବେନି। ତ ଚାଲନ୍ତୁ, ମୁଁ ପାଖି ବି କହିଦେବ ତା ବାପା ପାଖରେ। ଆଉ ପଖାଳ ତ ଖାଇବାର ନାହିଁ, ଭାତ। ତ ଭାତ ନେଇଛି ଦେଖନ୍ତୁ। ଆଉ ଦୁଇଟା ନେଇଥିଲେ ହେଇଥାନ୍ତା, କିନ୍ତୁ ଇଚ୍ଛା ନାହିଁ, ଏତେ ଭୋକ ମୋତେ ଉପାସ ବାସିରେ। ତାପରେ ଏଇଟା ବଡ଼ା ଝୋଳ। ବାପା, ବଡ଼ା ଝୋଳ ଭଲ ଲାଗୁଛି ନା ଲୋ? ଆଟେ ନେ। ଆଉ ଏଇଟା ମୋର ଘାଣ୍ଟ ରାତିକା ପାଇଁ କରିଦେଇକି ରଖିଦେଇଛି, ତଥାପି ଟେଷ୍ଟ ପାଇଁ ଟିକେ ଆଣିଛି। ଏଠି ଭଜା ଆଉ ଶାଗ, ଲଙ୍କା ଆଣିଛି। ଆନ୍ତା ଟେରା ଦେ। ଖରା ଗରମର ଲଙ୍କାର ବି ରାଗ ପଳେଇଲାଣି। ମାଲୋ ମାଲୋ, ଏ ନୋଟିଆ ଶାଗକୁ ଏଟା ପଖାଳ ହେଇଥିନେ ଭଲ ନା। କିସ କହୁଛ? ଆଁ, ପଖାଳ ଦୁରା ଖାଇଥିନେ ନା। ଖରା ଗରମକୁ ପଖାଳକୁ ନଉଟିଆ ଶାଗ ଗରମା ଗରମ, ଲଙ୍କା ରସୁଣ ଦଳା, ଓହୋ। ନେ ବାପା, ଦିଅ ନା ଭାଇ। ତ ଆଜି ଲଞ୍ଚରେ ଆପଣଙ୍କର କ'ଣ କ'ଣ ହେଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ସମୟ ହେଲାଣି 2ଟା 15। କିଆ ଧୁଆ ଧୋଇ ନାହିଁ, ଖାଲି ଅଇଁଠା ଲଗେଇ ଦେଇଛି। ଖାଇସାରିଲେଣି, ଅଇଁଠା ଲଗେଇ ଦେଇଛି। ଦେଖନ୍ତୁ କି ସାଙ୍ଗମାନେ, କି ଖରା ହେଇଛି। ମାନେ ଏତେ ଗରମ କରୁଛି ନା ସାଙ୍ଗମାନେ, ଆଖିରୁ, ନାକରୁ, ବେକରୁ, ପାଟିରୁ, ମାନେ ବଡ଼ିର କେ କେ ଜାଗାରୁ ପାଣି ନ ବୋହୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ଫ୍ରିଜଟା ବନ୍ଦ। ଚାଲନ୍ତୁ ଚାଲନ୍ତୁ, ଶୋଇପଡ଼ିବା। ପାଠ ପଢ଼ୁଛୁ ନା? ମୁଁ ହିଁ ଭିଡ଼ିଓ କରୁଛି, ପାଟି କିଏ କରିବ? ତା ବାପା କହୁଛନ୍ତି କିଏ ପାଟି କରୁଛି, ମାନେ ତମ ଘର ଭିତରେ କପଡ଼ାଟା ଲଗେଇ ଦିଅ। କିଏ ଚଉତିକି ପକେଇଛି, ତମେ ନା? ଲଗେଇ ଦେଇଛନ୍ତି। 24ର ଦେଇଛୁ ନା ବାପା? ତମର କିଏ ଦେଖାଉଛି? ତମେ କାହିଁ ସାର୍ଟ ଫାର୍ଟ ଗୁଡ଼ୁନ କି? କାହିଁ ଗୁଡ଼ୁନ? ତ ସାଙ୍ଗମାନେ, ଥଣ୍ଡା ପବନ, ଇଏ ତାଙ୍କର ମସ୍ତ ହଲୁଛନ୍ତି ପୁରା ଖଟରେ। ମୋର ଦେଖନ୍ତୁ ଗଛ। ଆହା, ଏମିତି କ'ଣ ହେଲା ଲୋ ବାବା? ଓହୋ, ତ ଆଜିର ଏମିତି ଗୋଟେ ଧଟିକି ଆବାଜ ହେଲା, ମୁଁ କହିଲି ଷ୍ଟେବିଲାଇଜର କ'ଣ ହେଲା। ଏ ଲାଇଟ୍ ଯେ ଏ ଯେ ବଢ଼ିଲା କମିଲା ବୋଧେ ଲାଇଟ୍, ସେଇଥିପାଇଁ ଷ୍ଟେବିଲାଇଜର ଲଗାଯାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆସନ୍ତାକାଲି ନୂଆ ବ୍ଲଗ୍ରେ ଦେଖାହେବ। ତ ଖାଇ ପିଇ ସାରିକି ସମସ୍ତଙ୍କ ଘରେ ତ ଶୋଇବେଣି, 2:30 ବାଜିଲାଣି, ଆମ ଘର ଶୁଆ ହେଇନି। ମୋ ପୁଅର ପାଠ ପଢ଼ୁ। ତୁ ଶୋଇବୁ ବାପା କେତେବେଳେ? ଆଉ ସେ ପୁଣି ତାର 4:30 ବେଳକୁ ଟ୍ୟୁସନ୍, 4ଟା ବେଳକୁ ଯିବ। ତ ଟାଟା, ବାଏ ବାଏ।